ମୁହଁରେ ଗାତ ହେଇଯାଉଥିଲେ ଆପଣଙ୍କର ମୁହଁର ସୌନ୍ଦର୍ଯ୍ୟ କମିଯାଏ। ବହୁତ ଲୋକ ଡକ୍ଟର ଟ୍ରିଟମେଣ୍ଟ କରେଇଥାନ୍ତି, ବହୁତ ଲୋକ ହୋମ୍ ରେମେଡ଼ି ମଧ୍ୟ ଟ୍ରାଏ କରନ୍ତି। ମେଡ଼ିକାଲ ଟ୍ରିଟମେଣ୍ଟ ଡର୍ମାବ୍ରାଜନ୍, କେମିକାଲ ପିଲିଂ ଦ୍ୱାରା ହେଇଥାଏ, ଲେଜର ରିସର୍ଫେସିଂ ଦ୍ୱାରା ହୋଇଥାଏ, କ୍ରିମ୍ ଆଣ୍ଡ ଲୋସନ୍ ମଧ୍ୟ ବହୁତ ଲୋକ ବ୍ୟବହାର କରିକି ଏହି ସମସ୍ୟାକୁ ଦୂର କରିଥାନ୍ତି। ଆଜି ଚାଲନ୍ତୁ ଜାଣିବା ହୋମ୍ ରେମେଡ଼ିରେ, ଘରୋଇ ଚିକିତ୍ସାରେ କେମିତି ଏହାର ସମାଧାନ ଆମେ କରିପାରିବା। ନମସ୍କାର, ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ ଆପଣଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜିର ଟପିକ୍ରେ ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ବହୁତ ଭଲ ଘରୋଇ ଚିକିତ୍ସା, ଭଲ ଗୋଟେ ହୋମ୍ ରିମେଡ଼ିଜ୍ ଆପଣଙ୍କ ମୁହଁର ଗାତ ପାଇଁ। ମୁହଁରେ ଯଦି ବଡ଼ ବଡ଼ ଗାତ ହେଇଯାଉଛି, ଓପନ୍ ପୋର୍ ହେଇଯାଉଛି, ଲାର୍ଜ ପୋର୍ ହେଇଯାଉଛି, ଲୋମ ଛିଦ୍ର ବଢ଼ିକି ବହୁତ ବଡ଼ ବଡ଼ ହେଇଯାଇଛି, ତାକୁ ଆପଣ କେମିତି ଭଲ କରିପାରିବେ? ମାନେ ଆପଣଙ୍କୁ ଏମିତି ଲାଗୁଥିବ କି ଆପଣ ପାର୍ଟି ଫଙ୍କସନ୍କୁ ଯାଉଛନ୍ତି, ଆପଣଙ୍କୁ ଲାଜ ଲାଗୁଛି, ଆପଣଙ୍କୁ ଖରାପ ଲାଗୁଛି, ଆପଣଙ୍କର ସେଲ୍ଫ କନଫିଡେନ୍ସ ପୁରା ଚାଲିଯାଇଛି, ଆପଣଙ୍କର ଯେମିତିକି ଆପଣଙ୍କ ମାଇଣ୍ଡରେ ସବୁବେଳେ ରହିଛି କି ମୁହଁକୁ କେମିତି ମୁଁ ଭଲ କରିପାରିବି, ସୁନ୍ଦର କରିପାରିବି। ନିଶ୍ଚିତ ଭାବରେ ଏଇ ହୋମ୍ ରିମେଡ଼ି, ଏଇ ଯେଉଁ ଘରୋଇ ଚିକିତ୍ସା ଆପଣଙ୍କୁ ବହୁତ ସାହାଯ୍ୟ କରିବ, ବହୁତ ହେଲ୍ପ କରିବ। ଆପଣ ନିଶ୍ଚିତ ଗୋଟେ ଥର ଟ୍ରାଏ କରିବେ, ତାପରେ କମେଣ୍ଟରେ ଆସିକି କହିବେ ଆପଣଙ୍କୁ ଲାଭ ମିଳୁଛି କି ନାହିଁ। ମୁଁ ପୁରା ସିଓର ଏଇଟା ବହୁତ ବଢ଼ିଆ ସେ କାମ କରିବ। ବହୁତ ଭଲ ରିସର୍ଚ୍ଚ କରିକି ମୁଁ ଏ ଭିଡ଼ିଓକୁ ଆପଣଙ୍କ ପାଇଁ ନେଇକି ଆସିଛି, ଖାସ୍ ଆପଣମାନଙ୍କ ପାଇଁ ଏତେ ପରିଶ୍ରମ ମୁଁ କରୁଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ନିଶ୍ଚିତ ଦେଖନ୍ତୁ ଆଉ ଆପଣଙ୍କର ଭଲ ଭଲ କମେଣ୍ଟ ସବୁ ଆସିକି ମୋ ସାଙ୍ଗରେ କମେଣ୍ଟରେ ସେୟାର କରନ୍ତୁ, ଭଲ ଭଲ ଏକ୍ସପିରିଏନ୍ସ ସବୁ ମୋ ସାଙ୍ଗରେ ସେୟାର କରନ୍ତୁ। ଆଉ ମୋ ସହିତ ଯୋଡ଼ି ହେବା ପାଇଁ ଆପଣ ଇନଷ୍ଟାଗ୍ରାମରେ ମଧ୍ୟ ମୋତେ ଫଲୋ କରିପାରିବେ ଆଉ ଆପଣ ଫେସବୁକ୍ରେ ମଧ୍ୟ ଫଲୋ କରିପାରିବେ। ସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଗୋଟେ ନୂଆ ଓଡ଼ିଆର ଯେଉଁ ରେସିପି ଚ୍ୟାନେଲ୍ ମୁଁ ଓପନ୍ କରିଛି ପରିଣୀତା ଓଡ଼ିଆ ରୋଷେଇ ନାଁରେ, ସେଇଟାକୁ ଆପଣ ସର୍ଚ୍ଚ କରିପାରିବେ, ନାହିଁ ତ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି, ଆପଣ ସେଇଠୁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଭଲ ଭଲ ରୋଷେଇ ସବୁ ଜାଣିବା ପାଇଁ। ଆଉ ଆପଣଙ୍କର ପରିଣୀତା ଓଡ଼ିଆ ଭ୍ଲଗ୍କୁ ମଧ୍ୟ ଆପଣ ସବସ୍କ୍ରାଇବ୍ କିଛି ମାତ୍ରାରେ କରିଛନ୍ତି, ଅଧିକା ମାତ୍ରାରେ ଆପଣ ମୋତେ ସବସ୍କ୍ରାଇବ୍ କରିପାରିବେ। ତ ସବସ୍କ୍ରାଇବ୍ କରିବା ପାଇଁ ତଳେ ଦେଇଥିବା ଲାଲ କଲର୍ ବଟନ୍କୁ ପ୍ରେସ୍ କରିବେ, ତାହେଲେ ଯାଇକି ଆପଣ ସବସ୍କ୍ରାଇବ୍ କରିପାରିବେ। ଆଉ ସବସ୍କ୍ରାଇବ୍ କରିବା ପୁରା ମାଗଣା, ଆପଣଙ୍କୁ ସେଥିପାଇଁ ଟଙ୍କାଟେ ବି ଖର୍ଚ୍ଚ କରିବା ପାଇଁ ପଡ଼ିବନି। ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍, ମୁଁ ବାରମ୍ବାର ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, କାରଣ ମୁଁ ଆଗରୁ ହିଁ କହିଦେଉଛି ଆପଣଙ୍କୁ ଭିଡ଼ିଓ ଆଜି ଟିକେ ଲମ୍ବା ହେବ, କାରଣ ସବୁ ଜିନିଷ ମୁଁ ଏଥିରେ ଆପଣଙ୍କୁ କଭର୍ କରିବି, ସବୁ ଜିନିଷ ବୁଝେଇବି। ଏଇଟା ଆପଣ ଜାଣନ୍ତୁ, ଯେଉଁ ବି ଜିନିଷ ଆମେ ୟୁଜ୍ କରୁଛୁ, ଯେଉଁ ବି ଜିନିଷ ଆମେ ବ୍ୟବହାର କରୁଛୁ, ତାର ସବୁ ଜିନିଷ ଆମେ ଡିଟେଲରେ ଜାଣିବା ଦରକାର। ବାହାରୁ ଆପଣ ଫେସ୍ ପ୍ୟାକ୍, ଫେସିଆଲ୍ ଏମିତି କରିଦେଲେ ହେବନି, ଭିତରୁ ଆପଣ କେମିତି ଆପଣଙ୍କ ସୁନ୍ଦରତାଟାକୁ ବାହାରକୁ ଆଣିପାରିବେ, ସେ ବିଷୟରେ ମଧ୍ୟ ମୁଁ ଆଜି ଡିସ୍କସ୍ କରିବି। ଭିଡ଼ିଓ ଟିକେ ଲମ୍ବା ହେବ, କିନ୍ତୁ ଆପଣଙ୍କ ପାଇଁ ବହୁତ ଉପକାର ଆସିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଦେଖିଲା ବେଳକୁ ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଯଦି ଭଲ ଲାଗିଲା ସାଙ୍ଗମାନଙ୍କ ସାଙ୍ଗରେ ନିହାତି ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏହି ଟ୍ରିଟମେଣ୍ଟର ଫାର୍ଷ୍ଟ ଷ୍ଟେପ୍ ହେଉଛି କ୍ଲିନଜିଂ। ଆମ ଯେଉଁ ଆମର ମୁହଁକୁ କ୍ଲିନ୍ କରିବା। ଆପଣଙ୍କର ଯାହା ବି ଓପନ୍ ପୋର୍ ହେଇଯାଇଛି, ଖୋଲି ଯାଇଥିବା ଲୋମ ଛିଦ୍ର ମଧ୍ୟରେ ଆପଣଙ୍କର ବାହାରର ପ୍ରଦୂଷଣ, ଆପଣଙ୍କର ଧୂଳି ମାଟି ପଶିକି ବହୁତ ଖରାପ ଆପଣଙ୍କ ମୁହଁ ଦେଖାହେଉଛି, ତାହେଲେ ଆପଣ ଏଇ କ୍ଷୀରର ସରରେ ମସାଜ କରିବେ। ଫାର୍ଷ୍ଟ ଷ୍ଟେପ୍ରେ ଆମେ ମୁହଁକୁ କ୍ଲିନ୍ କରିବା। ଦେଖନ୍ତୁ, ମୁଁ ଏଇଠି ମୋର ଚୁଟିକୁ ସିକ୍ୟୋର କରିନେଲି, ଯେମିତିକି ମୁହଁରେ ଆଉ ଆସିକି ସେଇ ଚୁଟି ଆମକୁ ହଇରାଣ କରିବନି। ତ ଫେସିଆଲ୍ କରିବା ଆଗରୁ ଏଇ ଯେଉଁ ଆପଣ ହେୟାର କ୍ଲିପ୍ ବା ହେୟାର ବ୍ୟାଣ୍ଡ କିଛି ବି କ୍ଲିପ୍ ଲଗେଇ ନିଅନ୍ତୁ, ଯେମିତିକି ଆପଣଙ୍କ ଚୁଟି ଆପଣଙ୍କ ମୁହଁକୁ ଆସିବନି। ତ ଭଲ ଭାବରେ ଆପଣ ଆକୁ ମସାଜ କରିବେ, ଯେମିତି ଯେମିତି ମୁଁ ଭିଡ଼ିଓରେ କରୁଛି, ଆପଣ ଭଲ ଭାବରେ ଦେଖନ୍ତୁ। ଅଳ୍ପ ସରକୁ ନେଇକି ଆପଣ ଏମିତି ମୁହଁ ସାରା ଏମିତି ଲଗେଇକି ମସାଜ କରିନିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ମୁହଁରେ ଯାହା ଯେଉଁ ଧୂଳି ମାଟି ପ୍ରଦୂଷଣ ଯାହା ବି ଥିବ ତାହା ଦୂର ହେଇଯିବ ଆଉ ଆପଣଙ୍କର ସ୍କିନ୍ ପୁରା ରେଡ଼ି ହେଇଯିବ ଫେସିଆଲ୍ ପାଇଁ। ତ ଦେଖନ୍ତୁ, ଭଲ ଭାବରେ ଏମିତି ମସାଜ କରନ୍ତୁ। ଆଖି ତଳ, ଉପର ସବୁଆଡ଼େ ଆପଣ ଭଲ ଭାବରେ ଏମିତି ମସାଜ କରିନିଅନ୍ତୁ। ଆପଣଙ୍କର ସ୍କିନ୍କୁ ପୁରା କ୍ଲିନ୍ ଆଉ କ୍ଲିୟର୍ କରିଦେବ ଏଇ କ୍ଷୀରର ସର। କ୍ଷୀରର ସରରେ ରହିଛି ଲାକ୍ଟିକ୍ ଏସିଡ଼୍, ଯାହା ଆମର ସ୍କିନ୍ ପାଇଁ ବହୁତ ଭଲ, ବହୁତ ଉପକାରୀ ମଧ୍ୟ। ତ ଆପଣ ଭାବୁଥିବେ କି ଏଇଟା ଅଏଲି ସ୍କିନ୍ ବାଲା ୟୁଜ୍ କରିବେ କି ଡ୍ରାଏ ସ୍କିନ୍ ବାଲା? ସବୁ ସ୍କିନ୍ ବାଲା ଏଇ ଫେସିଆଲ୍କୁ ଆପଣ କରିପାରିବେ। ତ ଆପଣ ଅଏଲି ସ୍କିନ୍ ବାଲା ମଧ୍ୟ ଏଇ କ୍ଷୀରର ସରକୁ ଲଗେଇ ପାରିବେ, କିଛି ଅସୁବିଧା ନାହିଁ, କାରଣ ଆଗକୁ ଆମେ ସ୍କ୍ରବ୍ କରିବା, ଆହୁରି ବହୁତ ସାରା ପ୍ରୋସେସ୍ ଅଛି। ଆପଣ ଗୋଟେ ପରେ ଗୋଟେ ଧ୍ୟାନ ଦେଇକି ଦେଖନ୍ତୁ। ତ ମୁଁ ଯେଉଁଟା ଦେଖେଇବି, ଏଇ ଯେଉଁ ଆମର ରହିଲା ଆମର କ୍ଲିନଜିଂ ବା ସ୍କ୍ରବିଂ ବା ଫେସ୍ ପ୍ୟାକ୍, ଏଇଟା ଆପଣ ସପ୍ତାହକୁ 2ରୁ 3 ଥର କରିପାରିବେ। ବାକି ଯେଉଁ ନାଇଟ୍ କ୍ରିମ୍ଟା ମୁଁ ବନେଇକି ଦେଖିବି ଆଲୋଭେରାର, ତ ସେଇଟା ଆପଣ ପ୍ରତିଦିନ ରାତିରେ ଶୋଇବା ଆଗରୁ କରିବେ। ତ ଦେଖନ୍ତୁ, ଭଲ ଭାବରେ ଭିଡ଼ିଓକୁ ଦେଖିବେ, ନହେଲେ ଆପଣ ଭୁଲିଯିବେ କ'ଣ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କୁ ମନେ ନ ରହୁଛି, ଗୋଟେ ପେନ୍ ପେପରରେ ଲେଖି ରଖନ୍ତୁ। ଦେଖନ୍ତୁ, ଷ୍ଟେପ୍ ନମ୍ବର 2ରେ ଆମେ ନ କରିବା ସ୍କ୍ରବିଂ। ସ୍କ୍ରବିଂ କରିବା ପାଇଁ ଆମକୁ ଦରକାର ପଡ଼ିବ ମସୁର ଡାଲିର ଅଟା, ମାନେ ମସୁର ଡାଲିର ପାଉଡ଼ର ଗୋଟେ ଚାମଚ, ଚାଉଳର ପାଉଡ଼ର ଗୋଟେ ଚାମଚ, ଆଉ ତା ସାଙ୍ଗରେ ଗୋଟେ ବୁନ୍ଦା ହଳଦୀ, ମାନେ ଆମର ଯେଉଁ କସ୍ତୁରୀ ହଳଦୀ ବା କସ୍ମେଟିକ୍ ବାଲା ହଳଦୀ, ନାହିଁ ତ ଗଣ୍ଠି ବାଲା ହଳଦୀ, ଯେମିତିକି ମୁଁ ସବୁ ଭିଡ଼ିଓରେ କହି ଆସିଛି, ସେଇଟା ଆପଣ 1ରୁ 2 ବୁନ୍ଦା ନେବେ। ତା ସାଙ୍ଗରେ ଦହି ମୁଁ 2 ଚାମଚ ମିକ୍ସ କଲି। ତାକୁ ଭଲ ଭାବରେ ମିକ୍ସ କରିକି ଆପଣ ଏମିତି ମୁହଁ ସାରା ଲଗେଇ ନିଅନ୍ତୁ। ସାର୍କୁଲାର ମୋସନରେ ଗୋଲ ଗୋଲ କରିକି ଧୀରେ ଧୀରେ ଆପଣ ସ୍କ୍ରବ୍ କରିବେ। ଆଖି ଚାରିପଟରେ ବେଶୀ ଅଧିକା କରିବେନି, କାରଣ ଏଇଟା ଆପଣଙ୍କର ଯେଉଁ ଚାଉଳର ପାଉଡ଼ର ବା ମସୁର ଡାଲିର ପାଉଡ଼ର ଏଥିରେ ମିକ୍ସ ଅଛି, ତ ଟିକେ ରଗଡ଼ା ହେବ, ଯେଉଁଦ୍ୱାରା କି ଆପଣଙ୍କର ଯେଉଁ ବ୍ଲାକ୍ ହେଡ଼୍ସ ରହିଛି ନାକ ସାଇଡ଼୍ରେ, ତାହା ମଧ୍ୟ ଦୂର ହେଇଯିବ। ଯଦି ଆପଣ ନୋଜ୍ ପିନ୍ ପିନ୍ଧିଥାନ୍ତି, ତାହେଲେ ମଧ୍ୟ ଆପଣ ତାକୁ ଖୋଲିକି ଭଲ ଭାବରେ ଆପଣଙ୍କର ମୁହଁ ସାରା ଆକୁ ସ୍କ୍ରବ୍ କରନ୍ତୁ। ଆପଣ ଚାହିଁଲେ ଓଠରେ ମଧ୍ୟ ଆକୁ ସ୍କ୍ରବ୍ କରିପାରିବେ। ଓଠରେ ଯଦି ଯେଉଁ ଡେଡ୍ ସେଲ୍ ରହିଛି, ଜମିଯାଇଛି, ମାନେ ଆପଣଙ୍କର ଓଠ ଫାଟିଯାଇଛି ବା ଆପଣଙ୍କର ଓଠ ରଗଡ଼ା ଭଳିଆ ଜଣାପଡ଼ୁଛି, ତାହେଲେ ମଧ୍ୟ ଓଠରେ ମଧ୍ୟ ଆପଣ ଆକୁ ଯେଉଁ ଲିପ୍ ସ୍କ୍ରବର୍ ହିସାବରେ ବ୍ୟବହାର କରିପାରିବେ। ଭଲ ଭାବରେ ଏମିତି ତାକୁ କରିକି 2ରୁ 3 ମିନିଟ୍ ପରେ ନର୍ମାଲ୍ ପାଣିରେ ଆପଣ ଧୋଇ ନେବେ। ତ ଆପଣ କ'ଣ କ'ଣ ଏଥିପାଇଁ କରିବେ, କ'ଣ କରିବେନି? ଆପଣଙ୍କର ୱାଟର ବେସ୍ଡ ଜେଲ୍ ଯେଉଁ ରହିଛି, ଜେଲ୍ ବେସ୍ଡ ପ୍ରଡ଼କ୍ଟ ଆପଣ ୟୁଜ୍ କରିବେ। ଅଏଲ୍ ବେସ୍ଡ ପ୍ରଡ଼କ୍ଟ ଆପଣ ଏଭଏଡ଼ କରନ୍ତୁ। ତ ଫେସ୍ ୱାଶ୍ ଆପଣ ଡେଲି ଦୁଇଥର ଲଗାନ୍ତୁ। ଯଦି ଫେସ୍ ୱାଶ୍ ଆପଣଙ୍କ ମୁହଁରେ ଯାଉନି, ଆପଣ ୱାଟର ବେସ୍ ବାଲା ଫେସ୍ ୱାଶ୍ ତ ୟୁଜ୍ କରିବେ, ମାନେ ଯେଉଁଟାକି ଆପଣଙ୍କ ସ୍କିନ୍କୁ ସୁଟ୍ କରୁଛି। ଏମିତି ଆପଣ ଯଦି ଏଭଏଡ଼ ପୁରା କରୁଛନ୍ତି ତ ବହୁତ ଭଲ କଥା। ଯଦି ହୋମ୍ ରେମେଡ଼ି କିଛି ଅଛି, ମାନେ ମୁଁ ଯେମିତିକି ଆପଣଙ୍କୁ ଦେଖେଇଥିଲି ଫେସ୍ ୱାଶ୍ ଆମର ଯେଉଁ ସବୁ ପାଉଡ଼ରକୁ ମିକ୍ସ କରିକି, ଆପଣ ଯଦି ଦେଖିନାହାନ୍ତି, ଆପଣ ପ୍ଲେଲିଷ୍ଟକୁ ଯାଇ ଚେକ୍ କରିବେ। ସେଇ ସବୁ ଜିନିଷ ଯଦି ଆପଣ ୟୁଜ୍ କରୁଛନ୍ତି, ବହୁତ ଭଲ। ଯେତେ ଆପଣ ଚାହୁଁଛନ୍ତି ମାର୍କେଟ ବାଲା ଜିନିଷ କମ୍ ୟୁଜ୍ କରିବାଟା ବହୁତ ଭଲ। ତ ଆପଣ କ୍ଲିନ୍ କରିବେ ହାତକୁ, ସବୁବେଳେ କ୍ଲିନ୍ କରିକି ହିଁ ମୁହଁରେ ଲଗେଇବେ। ମାନେ ଆପଣଙ୍କର ଅପରିଷ୍କାର ହାତ ମୁହଁରେ ବାରମ୍ବାର ଲଗେଇବେନି। ଯେଉଁ ଟାୱେଲ୍ ଆପଣ ୟୁଜ୍ କରୁଛନ୍ତି, ସେଇଟା ଭଲ ଆଉ ପରିଷ୍କାର ହେଇଥିବା ଦରକାର। ତ ଭିତରୁ କ୍ଲିନ୍ ହେବା ବି ଆପଣଙ୍କର ସ୍କିନ୍ ବହୁତ ଜରୁରୀ। ବାହାରେ ଖାଲି ଆପଣ ଫେସ୍ ୱାଶ୍, ଫେସ୍ ପ୍ୟାକ୍ ଏମିତି ଲଗେଇଦେଲେ ହେବନି। ତ ଦେଖନ୍ତୁ, ଆପଣଙ୍କର ଷ୍ଟେପ୍ ନମ୍ବର 3 ଆସିଗଲା। ତ ଏଥିରେ ଆମେ ଗୋଟେ ପ୍ୟାକ୍ ବନେଇବା, ଫେସ୍ ପ୍ୟାକ୍ଟେ। ତ ଚନ୍ଦନର ପାଉଡ଼ର ମୁଁ ନେଇଛି ଗୋଟେ ଚାମଚ। ତାପରେ ଆମେ ଏଠି ନେବା ଲେମ୍ବୁ, 4ରୁ 5 ଡ୍ରପ୍ ମୁଁ ଏମିତି ଲେମ୍ବୁ ନେଇଛି। ଯଦି ଲେମ୍ବୁ ଆପଣଙ୍କ ସ୍କିନ୍ରେ ସୁଟ୍ କରୁନି, ତାହେଲେ ଆପଣ ଜମା ବି ନେବେନି, କାରଣ ଆମେ ଏଥିରେ ବ୍ୟବହାର କରିବା ପାଇଁ ଯାଉଛୁ ଟମାଟୋର ରସ। ତ ଦେଖନ୍ତୁ, ମୁଲତାନୀ ମାଟି ମଧ୍ୟ ଗୋଟେ ଚାମଚ ମୁଁ ଏଥିରେ ୟୁଜ୍ କରିଛି। ଗୋଟେ ଚାମଚ ନେଇଛି ମୁଲତାନୀ ମାଟି, ସେଇଥିରେ ମୁଁ ବିଲାତିର ରସକୁ 2 ଚାମଚ ମାପରେ ମିକ୍ସ କଲି। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କୁ ବହଳିଆ ହେଇଯାଉଛି ଆପଣଙ୍କର ପେଷ୍ଟ, ଆପଣ ଆଉ ଟିକେ ବିଲାତିର ରସକୁ ମିକ୍ସ କରିପାରିବେ। ତ ଭଲ ଭାବରେ ପେଷ୍ଟକୁ ରେଡ଼ି କରି ନିଅନ୍ତୁ। ତାପରେ ପୁରା ପ୍ୟାକ୍କୁ ମୁହଁ ସାରା ଭଲ ଭାବରେ ଲଗେଇ ନିଅନ୍ତୁ। ଲଗେଇ ସାରିଲା ପରେ ଆପଣ କିଛି ସମୟ ତାକୁ ରଖିବେ। 10-15 ମିନିଟ୍ ରଖି ସାରିଲା ପରେ ଆପଣ ନର୍ମାଲ୍ ପାଣିରେ ମୁହଁକୁ ଧୋଇ ନେବେ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା। ମୁଁ ଯେଉଁଟାକି କହୁଥିଲି, ଯେମିତିକି ବାହାରର କ୍ଲିନିଂ କରିବା ସହିତ ଆପଣ ଭିତରୁ କ୍ଲିନ୍ ହେବା ଜରୁରୀ। ଭରପୁର ମାତ୍ରାରେ ଫଳ, ପନିପରିବା, ଶାଗ ଆପଣ ଖାଇବେ। ଭିଟାମିନ୍ ଏ, ସି, ଇ ଆଉ ଓମେଗା ଫ୍ୟାଟି ଏସିଡ଼୍ ବାଲା ଖାଦ୍ୟ ଖାଇବେ, ଯେଉଁଟାକି ଆପଣଙ୍କର ସବୁ ଯେଉଁ ମଞ୍ଜି ଜାତୀୟ ଜିନିଷରୁ ମିଳୁଛି। ଆପଣଙ୍କର କାଜୁ, କିସମିସ୍ ହେଲା, ଡ୍ରାଏ ଫ୍ରୁଟ୍ସ ହେଲା, ଆପଣଙ୍କର ଯେତିକି ସବୁ ମଞ୍ଜି ଜାତୀୟ ଜିନିଷ ଆପଣ ଖାଇବା ପାଇଁ ଚେଷ୍ଟା କରିବେ। ରାଜମା, ଆପଣଙ୍କର ଚୁନା ମାଛ ଆଉ ପ୍ଲାଣ୍ଟ ଅଏଲ୍ ଖାଇବେ, ଯେମିତିକି ଆପଣଙ୍କର ଯେଉଁ ମିଳୁଛି ସନଫ୍ଲାୱାର ବାଲା ତେଲ ବା ଆପଣଙ୍କର ରାଇସ୍ ବ୍ରାଣ୍ଡର ଅଏଲ୍ ଯାହା ସବୁ, ତାକୁ ଆପଣ ଖାଇବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଷ୍ଟେପ୍ ନମ୍ବର 4 ଆସିଗଲା। ଚତୁର୍ଥ ଷ୍ଟେପ୍ରେ ଆମେ କ'ଣ କରିବା? ଅଳ୍ପ ନେଇଛି ମୁଁ ଆଲୋଭେରା ଜେଲ୍, ତା ସାଙ୍ଗରେ ମିକ୍ସ କରୁଛି ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ତ ଭିଟାମିନ୍ ଇ ଯେଉଁ କ୍ୟାପସୁଲ୍ ରହିଛି, ଏଇ ଭିଟାମିନ୍ ଇ କ୍ୟାପସୁଲ୍ ଆପଣଙ୍କୁ ସବୁ ମେଡ଼ିକାଲ ଷ୍ଟୋରରେ ମିଳିଯିବ। ଭିଟାମିନ୍ ଇର କ୍ୟାପସୁଲ୍ ଆପଣ ଗୋଟେ ଥରେ ସବୁ ଆପଣ ଲଗେଇ ପାରିବେନି, ବହୁତ ଅଏଲି ହେଇଯିବ। ଆପଣଙ୍କୁ ଅଳ୍ପ ଅଳ୍ପ କରିକି ଲଗେଇ ନେବେ। ତ ଦେଖନ୍ତୁ, ଏଇ ଯେଉଁ ଭିଟାମିନ୍ ଇ କ୍ୟାପସୁଲ୍ ସାଙ୍ଗରେ ଆଲୋଭେରା ଜେଲ୍କୁ ମୁଁ ମିକ୍ସ କରୁଛି। ଏଇଟା ଆପଣ ଫେସିଆଲ୍ କରିସାରିଲା ପରେ ଲଗେଇ ପାରିବେ, ନାହିଁ ତ ଖାଲି ଆଲୋଭେରା ଜେଲ୍କୁ ମଧ୍ୟ ମୁହଁରେ ମାଲିସ କରିପାରିବେ। କିନ୍ତୁ ଡେଲି ରାତିରେ ଆପଣ ଏମିତି ଭିଟାମିନ୍ ଇ କ୍ୟାପସୁଲ୍ ସାଙ୍ଗରେ ଆଲୋଭେରାକୁ ମିକ୍ସ କରିକି ଆଖି ତଳରେ ଆପଣ ସବୁଆଡ଼େ ଲଗେଇକି ଶୋଇଯାଆନ୍ତୁ, ଯେମିତିକି ଆପଣଙ୍କର ସ୍କିନ୍ ବହୁତ ରିଲାକ୍ସ ଫିଲ୍ ହେବ ଆଉ ଆପଣଙ୍କର ସ୍କିନ୍ ଗୋଟେ ରିପେୟାର ହେଇଯିବ। ରାତି ସାରା ଏ ତା'ର ମୁହଁରେ ରହିକି ଆପଣଙ୍କର ବହୁତ ବଢ଼ିଆ ଗୋଟେ କାମ କରିବ। ତ ଆକୁ ଲଗେଇ ସାରିଲା ପରେ ଭଲସେ ମସାଜ କରିନେବା ବହୁତ ଜରୁରୀ। ତ ଆକୁ ଏମିତି ଆପଣ ଡେଲି ରାତିରେ କରନ୍ତୁ। ଆପଣ ଆଇସ୍ କ୍ୟୁବ୍ ଯେଉଁ ରହିଛି, ବରଫ ଖଣ୍ଡକୁ ନେଇକି ମୁହଁରେ ଲଗେଇବେ ଡେଲି। ଆପଣଙ୍କର କେମିତି ଲଗେଇବେ, କ'ଣ କରିବେ, ମୁଁ ଆଗରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ପ୍ଲେଲିଷ୍ଟକୁ ଯାଇ ଚେକ୍ କରନ୍ତୁ, ନାହିଁ ତ ଡେସ୍କ୍ରିପସନ୍ ବକ୍ସରେ ମୁଁ ତା ଲିଙ୍କ୍ ଦେଇଦେବି। ବହୁତ ସାରା ପାଣି ପିଅନ୍ତୁ, ସ୍କିନ୍କୁ ହାଇଡ୍ରେଟ୍ ରଖନ୍ତୁ, ଏକ୍ସରସାଇଜ୍, ୟୋଗା କରିବା ନିହାତି ନିଶ୍ଚିତ ଭାବରେ। ଟୋନର୍ ୟୁଜ୍ କରନ୍ତୁ, ଅଏଲ୍କୁ କଣ୍ଟ୍ରୋଲ୍ କରୁଥିବା ଫେସ୍ ପ୍ୟାକ୍ ଲଗାନ୍ତୁ। ଚା, କଫି, ଫାଷ୍ଟଫୁଡ଼୍, ମଇଦା ଜାତୀୟ ଜିନିଷଠୁ ଦୂରେଇକି ରୁହନ୍ତୁ। ସୂର୍ଯ୍ୟ କିରଣରୁ ରକ୍ଷା କରିବା ପାଇଁ ଆପଣ ସନସ୍କ୍ରିନ୍ ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ।
କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ ଭାବରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା ସହିତ ଆପଣ ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ ମୋ ନୂଆ ନୂଆ ଅପଲୋଡ଼ ସବୁ ଦେଖିବା ପାଇଁ। ନୂଆ ନୂଆ ଭିଡ଼ିଓ ସବୁ ମୁଁ ଯାହା ବି ନେଇକି ଆସୁଛି, ଫାଷ୍ଟ ଆପଣ ଦେଖିପାରିବେ। ପୁଣି ଆସିବି ଏମିତି ଗୋଟେ ଭଲ ସୁନ୍ଦର ଭିଡ଼ିଓ ସହ। ରହୁଛି, ନମସ୍କାର।